ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଓପିଜିସି ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରର 3 ନମ୍ବର ୟୁନିଟ୍ ଆସ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟର ହପର ଦୁର୍ଘଟଣାରେ ଆହତ 3 ଶ୍ରମିକଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ପି ଭଗବାନ ପାତ୍ର। ଅନ୍ୟ 2 ଜଣ ଶ୍ରମିକ ଏବେ ମଧ୍ୟ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତ 5 ତାରିଖରେ ଏ ଦୁର୍ଘଟଣା ଘଟିଥିଲା।
ଭଗବାନ ପାତ୍ର, ତାର ଡେଥ୍ ବି ହେଇଛି। ଆଉ ଯେହେତୁ ତାର ଛୋଟ 2ଟା ଛୁଆ ଅଛନ୍ତି, ତାର ସ୍ତ୍ରୀ ଅଛି, ତ ଆମର ଡିମାଣ୍ଡ ଅଛି ଯେ ଯେଉଁ ଶ୍ରମିକମାନେ ବର୍ତ୍ତମାନ ଯିଏ ଡେଥ୍ ହେଲା, ସେ ତାଙ୍କର ପରିବାରର ସବୁ ଭରଣ ପୋଷଣ ଦାୟିତ୍ୱ, ଝିଅମାନଙ୍କର ଶିକ୍ଷା, ଯାହା ବି ହେବ ଓପିଜିସି ଦାୟିତ୍ୱ ବହନ କରନ୍ତୁ।
ଆମର ଓପିଜିସି ହସ୍ପିଟାଲ ସେଟା ଟ୍ରିଟମେଣ୍ଟ ହୋଇ ନାଇଁ ପାରିଲେ, ସେମାନଙ୍କୁ ରେଫର କରାଗଲା ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ସେମାନେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହେଇଛି। ମାନେ ତାଙ୍କର କମ୍ପନସେସନ୍ ଡିମାଣ୍ଡ ପ୍ଲସ୍ ଯିଏ ସେଠି ଅଧିକାରୀ ଥିଲା ତାହାକେ ତାର ଅବହେଳା ଲାଗି ଉଚିତ ତାହାକେ ଦଣ୍ଡ ଦିଆଯାଉ।